ବଲାଙ୍ଗୀରରେ ପୁଣି ଗୁଣ୍ଡାଙ୍କ ଘରେ ବୁଲିଲା ଜେସିବି। ଗୁଣ୍ଡାଙ୍କ ଘରକୁ ଗୁଣ୍ଡ କଲା ପୋଲିସ। ବଲାଙ୍ଗୀର ପୋଲିସ ପକ୍ଷରୁ ଜାରି ରହିଛି କ୍ଲିନ୍ କ୍ରିମିନାଲ ଅଭିଯାନ। ଡନ୍ ଟିମନର ଲକିପାଲି ଘର, ପଥରଚେପା ଅଫିସକୁ ଭାଙ୍ଗିଛି ପୋଲିସ। ସରକାରୀ ଜମିରେ ଘର କରି ଟିମନ ଚଳାଇଥିଲା ଅପରାଧ ସାମ୍ରାଜ୍ୟ। ଟିମନ ନାଁରେ 20ରୁ ଅଧିକ ଅପରାଧିକ ମାମଲା ରହିଛି। ଗତ କିଛି ମାସ ତଳେ ଏନ୍ଏସ୍ଏରେ ଗିରଫ ହୋଇଥିଲା ଡନ୍ ଟିମନ ଓରଫ ଶ୍ରୀକାନ୍ତ କୁମ୍ଭାର। ତେବେ ପୋଲିସ ତାର ଘର ଭାଙ୍ଗିଛି। ଫାଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ବୁଲଡୋଜର ବୁଲିଛି, ଡନ୍ ଘର ଉପରେ ବୁଲଡୋଜର ବୁଲିଛି। ତେବେ ଗତ କିଛି ମାସ ତଳେ ଏନ୍ଏସ୍ଏରେ ଗିରଫ ହୋଇଥିଲା ଡନ୍ ଟିମନ ଓରଫ ଶ୍ରୀକାନ୍ତ କୁମ୍ଭାର। ଅଧିକ ସୂଚନା ପାଇଁ ଆମ ସହିତ ଦୀପକ ପୁରୋହିତ, ବଲାଙ୍ଗୀର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ ଗୁଣ୍ଡାଙ୍କ ସାମ୍ରାଜ୍ୟକୁ ଭାଙ୍ଗିବା ପାଇଁ ପୋଲିସର ଏ ଅଭିଯାନ ଏବଂ ଯେଉଁ କ୍ରାଇମ୍ କ୍ରିମିନାଲ ଏ ସବୁକୁ ରୋକ ଲଗାଇବା ପାଇଁ ପୋଲିସର ଏ ଅଭିଯାନ କେମିତି ଦେଖୁଛନ୍ତି?
ବଲାଙ୍ଗୀର ରହିଥିଲେ, ସେମାନେ ପୋଲିସକୁ ନାକେଦମ କରୁଥିଲେ। ଦିନ ଦ୍ୱିପହରେ ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ହାଣୁଥିଲେ, ଲୋକଙ୍କ ଜମି ଲୁଟ୍ କରୁଥିଲେ, ଖୁଲ୍ଲମ ଖୁଲ୍ଲା ସେମାନେ ଡନ୍ ପାଲଟିଥିଲେ। ଏନେଇକି ଗତ କିଛି ଦିନ ହେଲା ବଲାଙ୍ଗୀର ପୋଲିସର କ୍ଲିନ୍ କ୍ରିମିନାଲ ମିଶନ ଚାଲିଛି, ଯାହାକୁ ନେଇ ବର୍ତ୍ତମାନ ଛଅଟି ଯୋଉ ଗୁଣ୍ଡା ରହିଛନ୍ତି, 6 ଜଣ ଗୁଣ୍ଡାର ବର୍ତ୍ତମାନ ଘର ଭାଙ୍ଗି ସାରିଥିବା ବେଳେ ପୋଲିସ ଏବେ ସେ ରହିଛି ବଲାଙ୍ଗୀର ଡନ୍ ଯାହାକୁ କୁହାଯାଉଥିଲା ଟିମନର ଶ୍ରୀକାନ୍ତ କୁମାର, ତାର ଏବେ ଯୋଉ ସାମ୍ରାଜ୍ୟ ରହିଛି, ବିଳାସପୂର୍ଣ୍ଣ ଘର ରହିଛି ସରକାରୀ ଜାଗାରେ, ତାକୁ ଏବେ ଗୁଣ୍ଡ କରୁଛି ବଲାଙ୍ଗୀର ପୋଲିସ। ନିଶ୍ଚିତ ଭାବରେ ଟିମନ ଜଣେ ରିକ୍ସା ପୁଲର ଥିଲା। ରିକ୍ସା ପୁଲରୁ ଗତ କିଛି ବର୍ଷ ଭିତରେ ସେ ଏବେ କୋଟିପତି ପାଲଟି ଯାଇଛି। ଆପଣ ଦେଖିପାରୁଥିବେ, ମୋ ପଛପଟେ ଯୋଉ ବିଳାସପୂର୍ଣ୍ଣ ଘର ରହିଛି, ପାଖାପାଖି 22 ଡିସମିଲ ଜାଗାରେ ରହିଛି। ଏଇ ସରକାରୀ ଜାଗାରେ ସେ କୋଟି କୋଟି ଟଙ୍କାର ଘର ତିଆରି କରିଛି, ଭିତରେ ରଙ୍ଗମହଲ କରିଛି, ଭିତରେ ସମ୍ରାଟ ହଲ୍ କରିଛି। ବିଭିନ୍ନ ଯଦି କହିପାରିବା, ଏନେଇକି ଏଇ ଜାଗାକୁ କ୍ରିମିନାଲ ମାନେ ଆସୁଥିଲେ, ଏଇଠୁ ଏ ଟିମ ରୁଟ୍ ପ୍ରିପାରେସନ କରୁଥିଲା କିଭଳି ଭାବରେ ଯୋଉ ଅପରାଧିକ ସାମ୍ରାଜ୍ୟ କାହାର ଲୁଟ୍ କରାଯିବ, କାହାର ଜମି ହଡପ କରାଯିବ, କୋଉ ସରକାରୀ ଜମିକୁ ଚଞ୍ଚକତା କରି ଲୋକଙ୍କୁ ବିକ୍ରି କରିବେ ଓ ଯୋଉ ଟେଣ୍ଡର ଫିକ୍ସିଂ କଥା କୁହନ୍ତୁ, ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ରହିଛି, ସବୁଥିରେ ଟିମନ ଲିପ୍ତ ରହିଥିଲା। ଟିମନ ପାଖରେ ପାଖାପାଖି 100ରୁ 150 ଅପରାଧୀ ରହିଥିଲେ ତାର ଅଣ୍ଡରରେ, ଯାହାକୁ ନେଇକି ବଲାଙ୍ଗୀର ପୋଲିସର ମଧ୍ୟ ମୁଣ୍ଡବିନ୍ଧା ରହିଥିଲା। ତେବେ ବର୍ତ୍ତମାନ ଟିମନ ନାଁରେ ମଧ୍ୟ ଗତ ଜୁଲାଇ ମାସରେ ତା ନାଁରେ ଏନ୍ଏସ୍ଏ ଲାଗିଥିଲା। ଏନ୍ଏସ୍ଏ ତାକୁ ବୁକ୍ କରାଯାଇଥିଲା। ସେ ମୋଟାମୋଟି ଭାବରେ 20ରୁ ଅଧିକ ଅପରାଧୀ ମାମଲା ରହିଛି ଟିମନ ନାଁରେ। ବର୍ତ୍ତମାନ ତାର ଯୋଉ ଜାଗାରୁ ତାର କ୍ରାଇମ ନେଟୱାର୍କ ଟିମନ ସୃଷ୍ଟି କରୁଥିଲା, ଏଠାରୁ ଅପରେଟ କରୁଥିଲା, ତାହାକୁ ପ୍ରଥମେ ପୋଲିସ ଧ୍ୱଂସ କରିଛି। ପରେ ତା ଉପରେ ଯୋଉ
ଓକେ, କ୍ଲିନ୍ କ୍ରିମିନାଲ ଅଭିଯାନ ପୋଲିସର ଆରମ୍ଭ ହୋଇଛି ବଲାଙ୍ଗୀରରେ। ଯେଉଁମାନେ ଗୁଣ୍ଡାଗିରି କରୁଛନ୍ତି, ଯେଉଁମାନେ କ୍ରିମିନାଲ ଏବଂ କ୍ରାଇମ୍ କରିବାରେ ସବୁବେଳେ ଲିପ୍ତ ରହୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ କ୍ରାଇମ୍କୁ କ୍ଲିନ୍ କରିବା ପାଇଁ ଏ ଅଭିଯାନ ଆରମ୍ଭ କରିଛି ବଲାଙ୍ଗୀର ପୋଲିସ। ବହୁତ ବହୁତ ଧନ୍ୟବାଦ ଦୀପକ, ସମସ୍ତ ସୂଚନା ପାଇଁ।